କେଉଁ ଦେଶର ପାସପୋର୍ଟ ସବୁଠୁ ଶକ୍ତିଶାଳୀ? କେମିତି ନିର୍ଦ୍ଧାରିତ ହୁଏ ପାୱାରଫୁଲ ପାସପୋର୍ଟ ରାଙ୍କିଙ୍ଗ? କେଉଁ ସ୍ଥାନରେ ରହିଛି ଭାରତୀୟ ପାସପୋର୍ଟ? ଆଜିର ଦିନରେ ପାସପୋର୍ଟ କେବଳ ଏକ ପରିଚୟପତ୍ର ହୋଇ ରହିନାହିଁ। ଏହା ନିର୍ଦ୍ଧାରିତ କରିଥାଏ ଯେ ଆପଣ ଦୁନିଆର କୌଣସି ଦେଶକୁ କେତେ ସହଜରେ ଯାତ୍ରା କରିପାରିବେ। ଯେଉଁ ଦେଶର ପାସପୋର୍ଟଧାରୀ ଅଧିକ ଦେଶ ବିନା ଭିସା କିମ୍ବା ଭିସା-ଅନ୍-ଆରାଇଭାଲରେ ଯାଇପାରିବେ, ସେହି ପାସପୋର୍ଟକୁ ପାୱାରଫୁଲ ବିବେଚନା କରାଯାଏ। ଆସନ୍ତୁ ଜାଣିବା ସବୁଠୁ ଶକ୍ତିଶାଳୀ ପାସପୋର୍ଟ କେଉଁ ଦେଶର ଏବଂ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ କେଉଁ ଦେଶ ରହିଛି। ଦୁନିଆର କେଉଁ ଦେଶର ପାସପୋର୍ଟ ସବୁଠୁ ଶକ୍ତିଶାଳୀ? ଏହା ପ୍ରତିବର୍ଷ ହେନଲି ପାସପୋର୍ଟ ନାମକ ସଂସ୍ଥା ଇଣ୍ଡେକ୍ସ ନାମକ ରାଙ୍କିଙ୍ଗ ନିର୍ଦ୍ଧାରଣ କରିଥାଏ। ଏହି ରିପୋର୍ଟ ଦୁନିଆରେ ଥିବା ଦେଶଗୁଡ଼ିକର ପାସପୋର୍ଟକୁ ସେଗୁଡ଼ିକର ଭିସା ଫ୍ରି ଏବଂ ଭିସା-ଅନ୍-ଆରାଇଭାଲ ଦେଶର ସଂଖ୍ୟା ଆଧାରରେ କ୍ରମ ଦେଇଥାଏ। ଯେତେ ଅଧିକ ଦେଶ ଆପଣ ବିନା ଅସୁବିଧାରେ ଯାତ୍ରା କରିପାରିବେ, ଆପଣଙ୍କ ପାସପୋର୍ଟ ରାଙ୍କିଙ୍ଗରେ ସେତିକି ଉପରେ ରହିଥାଏ। 2026ର ତାଜା ରାଙ୍କିଙ୍ଗରେ ପୁଣି ଏସିଆନ୍ ଦେଶଗୁଡ଼ିକର ଦବଦବା ଦେଖିବାକୁ ମିଳିଛି। ସବୁଠୁ ଶକ୍ତିଶାଳୀ ପାସପୋର୍ଟ ସିଙ୍ଗାପୁରର। ସିଙ୍ଗାପୁରର ନାଗରିକ ସବୁଠୁ ଅଧିକ ଦେଶ ପୂର୍ବରୁ ଭିସା ନ ନେଇ କିମ୍ବା ଭିସା-ଅନ୍-ଆରାଇଭାଲରେ ଯାଇପାରିବେ। ଦ୍ୱିତୀୟ ନମ୍ବରରେ ରହିଛି ଜାପାନ ଓ ଦକ୍ଷିଣ କୋରିଆ। ଏହି ଦୁଇ ଦେଶର ପାସପୋର୍ଟ ମଧ୍ୟ ବହୁତ ଶକ୍ତିଶାଳୀ। ତୃତୀୟ ନମ୍ବରରେ ଆସିଥାଏ ଡେନମାର୍କର ପାସପୋର୍ଟ। ଏହା ୟୁରୋପୀୟ ଦେଶ ସହିତ କେତେକ ଅନ୍ୟ ଦେଶକୁ ଅତି ସହଜରେ ପହଞ୍ଚାଇଥାଏ। ଏହି ରାଙ୍କିଙ୍ଗରେ ଭାରତର ସ୍ଥାନ କଥା ଯଦି କହିବା, ତେବେ 2026 ଇଣ୍ଡେକ୍ସରେ ଭାରତୀୟ ପାସପୋର୍ଟକୁ 80ତମ ସ୍ଥାନ ମିଳିଛି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।